ପାଣ୍ଡିଆନଙ୍କୁ ଡାକିଲା ଭେନେଜୁଏଲା, ସତ ନା ରାଜନୈତିକ ନାରେଟିଭ୍? 2024 ପରେ ପୁଣି ପାଣ୍ଡିଆନଙ୍କୁ ନେଇ ବଦଳୁଛି କି ରାଜନୈତିକ ସମୀକରଣ? ଭେନେଜୁଏଲାରେ ପାଣ୍ଡିଆନଙ୍କ ଏଣ୍ଟ୍ରି ବିଜେଡି ପାଇଁ ବଡ଼ ବୁଷ୍ଟର ଡୋଜ୍। ଭେନେଜୁଏଲାର ଭୂମିକମ୍ପ ବିପର୍ଯ୍ୟୟ ମଧ୍ୟରେ ହଠାତ୍ ଭିକେ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ଓଡ଼ିଶା ରାଜନୀତିରେ ନୂଆ ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି ଯେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଅଭିଜ୍ଞତା ଓ ପାଣ୍ଡିଆନଙ୍କ ପ୍ରଶାସନିକ ଭୂମିକାକୁ ଦୃଷ୍ଟିରେ ରଖି ଭେନେଜୁଏଲା ସରକାର ତାଙ୍କ ସହ ଯୋଗାଯୋଗ କରିଛନ୍ତି। ଏହି ଖବର ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ସେତିକି ପ୍ରଶ୍ନ ମଧ୍ୟ ଉଠାଇଛି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶା ଫନି, ଅମ୍ଫାନ, ୟାସ୍ ପରି ଏକାଧିକ ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରିଥିଲା। ସେହି ସମୟରେ ପାଣ୍ଡିଆନ କଣ୍ଟ୍ରୋଲ ରୁମ୍ରୁ ନିରନ୍ତର ମନିଟରିଂ କରୁଥିବା ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରୁଥିବା ନେଇ ବାରମ୍ବାର ଚର୍ଚ୍ଚା ହୋଇଥିଲା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଥିବା ଜାତୀୟ ଓ ଆନ୍ତର୍ଜାତୀୟ ପ୍ରଶଂସାର ପଛରେ ପାଣ୍ଡିଆନଙ୍କ ଭୂମିକା ଥିବା ଦାବି ବିଜେଡି ଶିବିର ପକ୍ଷରୁ କରାଯାଉଥାଏ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଭେନେଜୁଏଲା ପରି ଏକ ଦେଶ ସତରେ କୌଣସି ଭାରତୀୟ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ଆମନ୍ତ୍ରଣ କରିଛି କି, ନା ଏହା ଏକ ରାଜନୈତିକ ନାରେଟିଭ୍ ଗଠନର ଅଂଶ? କାରଣ ଏପରି ଘଟଣା ସାଧାରଣତଃ ଦୁଇ ଦେଶର ସରକାରୀ ସ୍ତରରେ ସ୍ପଷ୍ଟ ଭାବେ ଘୋଷଣା ହୋଇଥାଏ। ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଦସ୍ତାବିଜ କିମ୍ବା ଆନ୍ତର୍ଜାତିକ ଏଜେନ୍ସିର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଅନ୍ୟପଟେ ବିଜେଡି ସମର୍ଥକମାନେ ଏହାକୁ ପାଣ୍ଡିଆନଙ୍କ ଆନ୍ତର୍ଜାତିକ ସ୍ୱୀକୃତି ବୋଲି ଦେଖୁଛନ୍ତି। ସେମାନଙ୍କ ମତରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ବିଶ୍ୱସ୍ତରରେ ପ୍ରଶଂସିତ ହୋଇଥିବାରୁ ସେହି ଅନୁଭବକୁ ଅନ୍ୟ ଦେଶ ବ୍ୟବହାର କରିବାକୁ ଚାହୁଁଛନ୍ତି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଏହି ଘଟଣା ସତ୍ୟ ହେଉ କିମ୍ବା କେବଳ ରାଜନୈତିକ ପ୍ରଚାରର ଅଂଶ ହେଉ, ଏହା ପାଣ୍ଡିଆନଙ୍କୁ ପୁଣି ଥରେ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆଣିଛି। 2024 ପରାଜୟ ପରେ ଯେଉଁଠାରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବିଜେଡି ଭିତରେ ଓ ବାହାରେ ଅନେକ ପ୍ରଶ୍ନ ଉଠୁଥିଲା, ସେଠାରେ ଏପରି ଖବର ତାଙ୍କ ଇମେଜକୁ ପୁଣି ଥରେ ସକାରାତ୍ମକ ଭାବେ ପ୍ରୋଜେକ୍ଟ କରିବାର ସୁଯୋଗ ଦେଉଛି। ତେବେ ଭେନେଜୁଏଲାରେ ପାଣ୍ଡିଆନଙ୍କ ଉପସ୍ଥିତି ବାସ୍ତବରେ ବିପର୍ଯ୍ୟୟ ପରିଚାଳନାର ଆବଶ୍ୟକତା କି, ନା ଏହା ଏକ ସୁଚିନ୍ତିତ ରାଜନୈତିକ ବାର୍ତ୍ତା? ଆଗାମୀ ଦିନରେ ଏହା ସ୍ପଷ୍ଟ ହେବ। କିନ୍ତୁ ଏତିକି ନିଶ୍ଚିତ ଯେ ଏହି ଘଟଣା ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶା ରାଜନୀତିର ବଡ଼ ମୁହଁ ଭାବେ ଚର୍ଚ୍ଚାରେ ରଖିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।